କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଚିଠି। ପିଏମ୍ ପୋଷଣ ଯୋଜନାରେ ଦ୍ୱିତୀୟ କିସ୍ତି ଶୀଘ୍ର ପ୍ରଦାନ ପାଇଁ ସମୀର ରଞ୍ଜନ ଦାଶ ଚିଠି ଲେଖିଛନ୍ତି। 2022-23 ଶିକ୍ଷାବର୍ଷ ପାଇଁ ପିଏମ୍ ପୋଷଣ ଯୋଜନା ପାଇଁ କେନ୍ଦ୍ର ସରକାର 2022 ମସିହା ସେପ୍ଟେମ୍ବର 20 ତାରିଖରେ 27,995.35 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଅବଶିଷ୍ଟ ଅର୍ଥ ଏଯାଏ ଆସିନାହିଁ। ଫଳରେ ରାଜ୍ୟରେ ପିଏମ୍ ପୋଷଣ ଯୋଜନା ଚଳାଇବାରେ ସମସ୍ୟା ସୃଷ୍ଟି ହେଉଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଶୀଘ୍ର ଦ୍ୱିତୀୟ କିସ୍ତି ବାବଦରେ 30,895.52 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଚିଠି ଲେଖି ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରିୟପ୍ରୀତ ମହାନ୍ତି ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ। ପ୍ରିୟ, ଚିଠିରେ ଆଉ କ'ଣ ଉଲ୍ଲେଖ କରିଛନ୍ତି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ?
ଦେଖନ୍ତୁ, ଯୋଉ ଦ୍ୱିତୀୟ ଇନଷ୍ଟଲମେଣ୍ଟଟା ରହିଲା ପିଏମ୍ ପୋଷଣର, ଯୋଉଟା କି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଥିରେ ସେୟାର ଦଉଛନ୍ତି, ସେଥିରେ ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟର ବଜେଟାରୀ ପ୍ରୋଭିଜନ ବାଇ 2000 ଆର୍ଥିକ ବର୍ଷ 2022-23 ପାଇଁ ତାହା ଥିଲା 59,681.29 ଲକ୍ଷ ଟଙ୍କା। ଆଉ ସେଥିରୁ ମାତ୍ର ଆମେ ଯଦି କହିବା 29 ଲକ୍ଷ ପାଖାପାଖି ମିଳିଛି, କାରଣ ଏବେ ବି 30,895.52 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ମିଳିନି। ଆଉ ଦେଖନ୍ତୁ, ଏବେ ତ ଯେପରି ଦରଦାମ ବଢୁଛି, ସେ ପେଟ୍ରୋଲ ଦାମ କଥା କୁହନ୍ତୁ, ଖାଦ୍ୟ ଦାମ କୁହନ୍ତୁ, ପରିବହନ ଅସୁବିଧା ହଉଛି, ସେ ସ୍ଥିତିରେ ଯେତେବେଳେ ଦାମ ବଢୁଛି, ଏପଟେ କେନ୍ଦ୍ର ପଇସା ଦଉନି, ତା ମଧ୍ୟାହ୍ନ ଭୋଜନରେ ନିହାତି ଅସୁବିଧା ସୃଷ୍ଟି କରୁଛି। ଏଇ ଯୋଉ ଖର୍ଚ୍ଚ, ଏଇ ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଖର୍ଚ୍ଚ ବା ଯୋଉ ଖର୍ଚ୍ଚ ବି ଆସୁଛି, ସେଇ ଫଣ୍ଡଟା ଯୋଉ ରୋଷେଇ ଖର୍ଚ୍ଚ, ଖାଦ୍ୟ ସାମଗ୍ରୀ କିଣା, ଯୋଉ ପରିବହନ ଖର୍ଚ୍ଚ, ଯୋଉ ରୋଷେଇଆ ଆଉ ଯୋଉମାନେ ହେଲ୍ପର ରହିଛନ୍ତି ତାଙ୍କ ଟଙ୍କା ବା ଭଡା ଆକାରରେ ପଇସା, ଏ ସବୁ ସ୍କିମର ଖର୍ଚ୍ଚ ହବ। ଆଉ ଯେଉଁପରି ଭାବେ ଯୋଉ ସ୍କିମ୍ ଚାଲିଥିବା ସମୟରେ ବି ଦରଦାମ ବୃଦ୍ଧି, ପେଟ୍ରୋଲ ଦାମ ବୃଦ୍ଧି, ଯୋଉଟା ପରିବହନକୁ ଆଫେକ୍ଟ କରୁଛି, ଯୋଉଟା ଖାଦ୍ୟ ସାମଗ୍ରୀ ଆମ ଉତ୍ପାଦନକୁ ଆଫେକ୍ଟ କରୁଛି, ସେ ସ୍ଥିତିରେ ଯେତେବେଳେ କେନ୍ଦ୍ର ପୁଣି ଉଦାସୀନ ମନୋଭାବ ଦେଖାଉଛି, ତା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗ୍ରହଣୀୟ ନୁହଁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମାନ୍ୟ ସମୀର ରଞ୍ଜନ ଦାଶ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି, ଯାହା ସେ ଅନୁରୋଧ କରିଛନ୍ତି ଏହାକୁ ଯଥାଶୀଘ୍ର ରିଲିଜ କଲେ ପିଏମ୍ ପୋଷଣ ସ୍କିମଟା ଆହୁରି ଭଲ ଭାବେ ଏଠି ଲାଗୁ ହୋଇପାରିବ, ଲୋକ ଛାତ୍ରଛାତ୍ରୀ ମାନେ ମଧ୍ୟାହ୍ନ ଭୋଜନ ପାଇବାର ବଞ୍ଚିତ ହେବେନି। ଏ ସବୁକୁ ସେ କନସିଡର କରିବାକୁ କହିଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତ ମହାନ୍ତି ଥିଲା ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ।